ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ଆପଣଙ୍କ ପାଖରେ କିଏ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି? କାରଣ ବିଭିନ୍ନ ନେତା ଏବେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ନିଜେ ଦୃଢ଼ୋକ୍ତି ବାଢ଼ୁଛନ୍ତି ଯେ ନିର୍ବାଚନ ମଇଦାନକୁ ସେମାନେ ଓହ୍ଲାଇବେ ଏବଂ ଜିତିବେ ମଧ୍ୟ।
ନିସାର ପ୍ରବୀଣ, କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଛି। ଆମ ସହ ଅଛନ୍ତି କଂଗ୍ରେସର ଭଦ୍ରକ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ। ଦେଖୁଥିବେ, ମାଙ୍କ ସହ ଭିଡିଓ କଲରେ କଥା ହେଉଛନ୍ତି, ମାଙ୍କୁ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଆଲୋଚନା ମଧ୍ୟ କରିବା। ଆଜ୍ଞା, ବିଧାୟକ ପ୍ରାର୍ଥୀ ଟିକେଟ ପାଇଲା ପରେ କଣ କହିବେ? ପ୍ରଥମେ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା ମଧ୍ୟ।
ହଁ, ଧନ୍ୟବାଦ। ଟିକେ ଫୋନ୍ କରିଦେ କଳିଙ୍ଗ ସାଙ୍ଗେ ସାଙ୍ଗେ। ହଁ, ଧନ୍ୟବାଦ ଦେବି ସର୍ବପ୍ରଥମେ ଭଦ୍ରକବାସୀଙ୍କୁ। ଆଜି ଯେଉଁ ଟିକେଟ୍ ମୁଁ ପାଇଛି, ଏଇଟା ମୁଁ ପାଇନି, ଭଦ୍ରକର ଅଗଣିତ ଭୋଟର ଭାଇ ଭଉଣୀମାନେ ଆଜି ଟିକେଟ୍ ପାଇଛନ୍ତି ଏବଂ ଆପଣ ବିଶ୍ୱାସ କରିବେନି। ଆଉ ଧନ୍ୟବାଦ ଦେବି ମୁଁ କଂଗ୍ରେସ ଦଳକୁ ମଧ୍ୟ, ବହୁତ ଅଳ୍ପ ଦିନ ହେଲେ ବି ମୋତେ ଯୋଗ୍ୟ ବିବେଚିତ କରିଛନ୍ତି। ସେମାନେ ଭଦ୍ରକର ପୁରା ସର୍ଭେ କରିଛନ୍ତି, ଯେଉଁଟାକି ସେମାନେ ଜାଣିଲେ ଯେ ଭଦ୍ରକବାସୀ କାହାକୁ ଚାହୁଁଛନ୍ତି। ମୋତେ ଦୁଃଖ ଲାଗୁଛି ଆଜ୍ଞା କହିବାକୁ, ମୁଁ ଯେଉଁ ଦଳରେ କାମ କରୁଥିଲି ସେ ଦଳ ଏତେ ଗର୍ବ ହେଇଯାଇଛି।
କଂଗ୍ରେସ ପାଇଁ, କଂଗ୍ରେସର ଆପଣଙ୍କୁ ପ୍ରାର୍ଥୀ କରିଛି, କଣ ମୁଦ୍ଦା ନେଇକି ଆପଣ ଯିବେ ଭଦ୍ରକବାସୀଙ୍କ ମାନଙ୍କ?
ପ୍ରଥମେ ମୁଦ୍ଦା ହେଲା କଂଗ୍ରେସର ଦଳରୁ ମୁଁ ଯେଉଁ ପ୍ରାର୍ଥୀ ହେଇଛି, ଯେ ଲୋକମାନେ ଯେଉଁଟା ଚାହିଁବେ ଭଦ୍ରକରେ, ଯେଉଁଟା ଭଦ୍ରକବାସୀଙ୍କର ରିକ୍ୱାରମେଣ୍ଟ, ସେଇଟାକୁ ଆମେ ଭଦ୍ରକରେ ଡିମାଣ୍ଡଟା ରଖିବୁ, ଯେଉଁଟାକି ଭୁବନେଶ୍ୱରବାସୀ ବାଧ୍ୟ ହେବେ ସେ କାର୍ଯ୍ୟ କରିବା ପାଇଁ। ଭଦ୍ରକବାସୀ ଯାହା ଚାହିଁବେ ସେଟା ହେବ ନା ଭୁବନେଶ୍ୱରରୁ ପଠା ହେବ ଯେ ଏଇ କାମ ଏଇ କାମ କରାଯାଉ, ସେଟା ମୁଁ କରିବାକୁ କେବେ ଦେବି ନାହିଁ। ଭଦ୍ରକ ଲୋକ ଚାହୁଁଛନ୍ତି ସେଠି ୟୁନିଭର୍ସିଟି ଡିକ୍ଲାର ହଉ, ଭଦ୍ରକବାସୀ ଚାହୁଁଛନ୍ତି ଭଲ ଇଣ୍ଡଷ୍ଟ୍ରି ଆସୁ, ଭଦ୍ରକବାସୀ ଚାହୁଁଛନ୍ତି ରାସ୍ତାଘାଟ ପ୍ରତ୍ୟେକ ଜିନିଷ ସେଠି ହଉ। ତେଣୁ ମୁଁ ଧନ୍ୟବାଦ, ଆପଣଙ୍କ ଟିଭି ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏବେ ରେଡ଼ି ହେଇଯାଆନ୍ତୁ। ନିର୍ବାଚନ ଆମକୁ ଜଣେ ଇଡି ଯାଞ୍ଚ ଚାଲିଛି, ଜଣେ ମଦ ଭେଣ୍ଡର ଜଣେ, ଦୁଇ ଜଣ ଦୁଇଟା ବଡ଼ ପାର୍ଟିର ଦଳର ପ୍ରାର୍ଥୀ ହେଇଛନ୍ତି। ଆମେ କଂଗ୍ରେସ ଦଳର ପ୍ରାର୍ଥୀ ହେଇଛୁ, ମୁଁ ଭଦ୍ରକର ପ୍ରାର୍ଥୀ ହେଇଛି, ଭଦ୍ରକବାସୀଙ୍କ ପ୍ରାର୍ଥୀ ହେଇଛି। ତେଣୁ ମୁଁ ସିଓର ଯେ ମୁଁ ଦୁଇଟା ବଡ଼ ଦଳକୁ ବାଜିମାତ କରିବି ଏବଂ ଭଦ୍ରକବାସୀ ମୋତେ ଜିତେଇକି ପଠେଇବେ।
ନିର୍ବାଚନ ମଇଦାନକୁ ନେତା ମଧ୍ୟ ଓହ୍ଲାଇଲେନି, ପ୍ରଚାର ପ୍ରସାର ମଧ୍ୟ ଖୁବ ଜୋରଦାର ଚାଲିଛି। ପ୍ରଚାର ପ୍ରସାର କେମିତି ରହିବ ଏବଂ ଆଶା କଣ ରହୁଛି ଆପଣଙ୍କର?
ନାଇଁ, ପ୍ରଚାର ପ୍ରସାର ମୋର ବର୍ଷ ଯାକ ଚାଲିଛି। ଲୋକଙ୍କ ସାଙ୍ଗରେ ସମସ୍ୟା ସାଙ୍ଗରେ ମୁଁ ଜଡ଼ିତ ହେଇକି ରହିଛି। ମୁଁ ହେଇଛି, ମୋର ବାପା ସବୁବେଳେ ଲୋକଙ୍କ ସମସ୍ୟା ସାଙ୍ଗରେ ରହିଛନ୍ତି। ଆଜି ନୁହେଁ, 50 50 50 55 ବର୍ଷ ହେଲା ବାପା ଭଦ୍ରକ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ସାଙ୍ଗରେ ସବୁବେଳେ ରହି ଆସିଛନ୍ତି। ତାଙ୍କ ସୁଖ ଦୁଃଖ ଆପଣ ବିଶ୍ୱାସ କରିବେନି, ଯେଉଁଠିକି ଆପଣ ଗୋଟେ ପଥର ମାରିଦେବେ ସେଠି ଯୁଗଳ କିଶୋର ପଟ୍ଟନାୟକଙ୍କ ନାଁ ଆସିବ। ଆପଣ ସେଠି ଇଣ୍ଡଷ୍ଟ୍ରି, ଗୋଟିଏ ଇଣ୍ଡଷ୍ଟ୍ରି ସେଟା କରିଛନ୍ତି ଯୁଗଳ କିଶୋର ପଟ୍ଟନାୟକ, ଚାରି ଚାରିଟା କଲେଜ ଯେଉଁଟା କରିଛନ୍ତି ଯୁଗଳ କିଶୋର ପଟ୍ଟନାୟକ। ଯେଉଁ ଇଞ୍ଜିନିୟରିଂ ସ୍କୁଲର ଦୁର୍ନୀତି ଏବେ ଚାଲିଛି, ସେଟା ସରକାରୀ ଇଞ୍ଜିନିୟରିଂ ସ୍କୁଲ ଥିଲା, ତାକୁ ଜଣେ ନିଜର ପ୍ରାଇଭେଟ ପ୍ରପର୍ଟି ଭଳିଆ କରି ଆଜି ଲୋକଙ୍କୁ ଦରମା ନ ଦେଇ ତାଙ୍କ ପଇସା ଲୁଟ୍ କରିଛନ୍ତି ବୋଲି ଯାହା ଇଡି ଯାଞ୍ଚ ଚାଲିଛି।
ଲଢ଼େଇ କେମିତି ହବ?
ଲଢ଼େଇ ମୁଁ ଭାବୁଛି ଭଦ୍ରକବାସୀ ଏତେ ଖୁସି ଆଜି, ଆପଣଙ୍କର ଟିଭିର ଯେଉଁମାନେ ଅଛନ୍ତି, କଳିଙ୍ଗ ଟିଭିର ଯେଉଁମାନେ ସେଠିକାର ପ୍ରେସ୍ ଭାଇ ବନ୍ଧୁ ଅଛନ୍ତି, ତାଙ୍କଠୁ ଆପଣ ବୁଝିପାରିବେ। ମୁଁ ଭାବୁଛି ଲଢ଼େଇ ଏକତରଫା ହେବ।